ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଏଣିକି ଗାଡ଼ିର ବେଗ 50 ଟପିଲେ ଫାଇନ୍ ଲାଗୁ ହେବ ନାହିଁ, ଲାଗୁ ହେବାକୁ ଯାଉଛି ନୂଆ ନିୟମ। ତେବେ ଖୁବ୍ ଶୀଘ୍ର ବଦଳିପାରେ ରାଜଧାନୀ ଭୁବନେଶ୍ୱର ଟ୍ରାଫିକ୍ ନିୟମ। ପୂର୍ବରୁ ରାଜଧାନୀର 11ଟି ପ୍ରମୁଖ ଅଞ୍ଚଳରେ ଗାଡ଼ିର ବେଗ ଘଣ୍ଟା ପ୍ରତି 50 କିଲୋମିଟର ଅତିକ୍ରମ କଲେ ଫାଇନ୍ଟି ଲାଗୁ କରାଯାଉଥିଲା। ଏପରିକି ମେଡିକାଲ ଜରୁରୀ କାର୍ଯ୍ୟରେ ଯାଉଥିବା ଗାଡ଼ି, ପୋଲିସ ଗାଡ଼ି, ଆମ୍ବୁଲାନ୍ସ, ସରକାରୀ ଗାଡ଼ି ଚାଳକଙ୍କଠାରୁ 2000 ଟଙ୍କା ଜରିମାନା ଆଦାୟ କରାଯାଉଥିଲା। ତେବେ ନିୟମ ଉଲ୍ଲଂଘନ କଲେ ମାଲିକଙ୍କ ମୋବାଇଲ ଫୋନକୁ ଚାଲାଣ ମେସେଜ ଆସୁଥିଲା। ତେବେ ଖୁବ୍ ଶୀଘ୍ର ଏହି ନିୟମ ବଦଳିପାରେ। କମିଶନରେଟ୍ ପୋଲିସ ପକ୍ଷରୁ ରାଜ୍ୟ ପରିବହନ ବିଭାଗକୁ ଏ ସଂକ୍ରାନ୍ତରେ ଏକ ପ୍ରସ୍ତାବଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ବିଭିନ୍ନ ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଅଛି। ତେବେ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସହ କାଳବୈଶାଖୀର ସମ୍ଭାବନା ରହିଅଛି। ତେବେ ଆଜି ଅର୍ଥାତ୍ 22 ତାରିଖ ଶୁକ୍ରବାର ଅପରାହ୍ନ ସୁଦ୍ଧା ରାଜ୍ୟର ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ରାୟଗଡ଼ା ଓ କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଓ ବର୍ଷା ସହ ଝଡ଼ ବର୍ଷା ଜନିତ କାଳବୈଶାଖୀର ସମ୍ଭାବନାଟି ରହିଅଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ିଲା ପେଟ୍ରୋଲ ଓ ଡିଜେଲର ଦର, ଜାଣନ୍ତୁ ଆଜି କେତେ ରହିଛି ଦାମ। ତେବେ ରାଜ୍ୟରେ ପେଟ୍ରୋଲ ଓ ଡିଜେଲର ଦର ବଢ଼ିଅଛି। ଭୁବନେଶ୍ୱର ଆଜି ପେଟ୍ରୋଲ ଦର ଲିଟର ପିଛା 112 ଟଙ୍କା 94 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 102 ଟଙ୍କା 67 ପଇସା ହୋଇଅଛି। ପେଟ୍ରୋଲ ମୂଲ୍ୟ ଗତକାଲି ମୂଲ୍ୟଠାରୁ 55 ପଇସା ବଢ଼ିଥିବା ବେଳେ ଡିଜେଲର ମୂଲ୍ୟ 53 ପଇସା ବଢ଼ିଅଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଓ ଡିଜେଲ ଦରରେ କିଛିଟା ପରିବର୍ତ୍ତନ ହୋଇଅଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 105 ଟଙ୍କା 41 ପଇସା ଓ ଡିଜେଲର ଦର 96 ଟଙ୍କା 67 ପଇସା ହୋଇଅଛି। ମୁମ୍ବାଇର ପେଟ୍ରୋଲ ଲିଟର ପିଛା 120 ଟଙ୍କା 51 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 104 ଟଙ୍କା 77 ପଇସା ରହିଅଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 115 ଟଙ୍କା 12 ପଇସା ଥିବାବେଳେ ଡିଜେଲ ଦର 99 ଟଙ୍କା 83 ପଇସା ରହିଅଛି। ଚେନ୍ନାଇରେ ପେଟ୍ରୋଲ ଦର 110 ଟଙ୍କା 85 ପଇସା ଥିବାବେଳେ ଡିଜେଲ ଦାମ 100 ଟଙ୍କା 94 ପଇସା ରହିଅଛି। ସେହିପରି ହାଇଦ୍ରାବାଦରେ ଡିଜେଲ ଦର ରହିଛି 105 ଟଙ୍କା 49 ପଇସା ଓ ପେଟ୍ରୋଲର ଦର ରହିଛି 119 ଟଙ୍କା 49 ପଇସା। ଲକ୍ଷ୍ନୌରେ ସବୁଠାରୁ କମ୍ 105 ଟଙ୍କା 33 ପଇସା ରହିଛି ପେଟ୍ରୋଲର ଦାମ। ପରବର୍ତ୍ତୀ ଖବର, ଭାରତକୁ ଘେରୁଛି ଚୀନ, ଦେଶ ବାହାରେ କେଉଁଠି କେଉଁଠି ଅଛି ଭାରତର ସାମରିକ ଘାଟି ଜାଣନ୍ତୁ। ତେବେ ବିଦେଶ ମାଟିରେ ସାମରିକ ଘାଟି ଉଦ୍ଦେଶ୍ୟରେ ସୈନ୍ୟ ଉପକରଣ, ଯବାନଙ୍କ ସୁରକ୍ଷା ସହ ଶତ୍ରୁର ଗତିବିଧି ଉପରେ ନଜର। ଏସବୁ ସାମରିକ ଘାଟିରେ ସେନାର ଅପରେସନ ସମେତ ଅନେକ ପ୍ରକାର ଟ୍ରେନିଂ ଦିଆଯାଇଥାଏ। ଏଥିସହ ବିଦେଶ ମାଟିରେ ସାମରିକ ଘାଟି ପ୍ରତିଷ୍ଠା କରିବା ଦେଶ ଅନ୍ତର୍ଜାତୀୟ ସ୍ତରରେ ନିଜର ଶକ୍ତି ପ୍ରଦର୍ଶନ କରିଥାଏ। ଦୁନିଆରେ ଆମେରିକା ହେଉଛି ଏକମାତ୍ର ଦେଶ ଯାହା ପାଖରେ ରହିଛି 38ଟି ଅନ୍ତର୍ଜାତୀୟ ମିଲିଟାରୀ ବେସ୍। ଆଜି ଆମେ ଜାଣିବା ବିଦେଶ ମାଟିରେ କେଉଁ କେଉଁ ଦେଶରେ ରହିଛି ଭାରତର ସାମରିକ ଘାଟି। ତାଜିକିସ୍ତାନ, ଭୁଟାନ, ମାଡାଗାସ୍କର, ଗାଭାସ୍କର, ମରିସସ୍ ଓ ଓମାନରେ ରହିଛି ଭାରତର ସାମରିକ ଘାଟି। ତାଜିକିସ୍ତାନର ରାଜଧାନୀ ଦୁଶାମ୍ବେଠାରୁ ପ୍ରାୟ 130 କିଲୋମିଟର ଦୂର ଦକ୍ଷିଣ ପୂର୍ବେ ଅବସ୍ଥିତ ଫରଖରେ ରହିଛି ଭାରତୀୟ ସାମରିକ ଘାଟି। ଏହି ଘାଟିର ପରିଚାଳନା ଭାରତୀୟ ବାୟୁସେନା କରୁଅଛି। ବିଦେଶ ମାଟିରେ ଏହା ହେଉଛି ଭାରତର ପ୍ରଥମ ସାମରିକ ଘାଟି। ଏଠାରେ ଭାରତୀୟ ବାୟୁସେନା ସୁଖୋଇ 30 ଏମକେଆଇ ଯୁଦ୍ଧ ବିମାନ ମୁତୟନ ରହିଅଛି, ଯାହାର ସାଥ ଦେଉଛି ତାଜିକିସ୍ତାନ ଏୟାରଫୋର୍ସ। ସେହିଠାରେ ଭୁଟାନରେ ରହିଛି ଭାରତୀୟ ସାମରିକ ଘାଟି, ଏକ ସ୍ଥାୟୀ ଟ୍ରେନିଂ ସେଣ୍ଟର। ଏହାକୁ ଭାରତୀୟ ମିଲିଟାରୀ ଟ୍ରେନିଂ ଟିମ୍ କୁହାଯାଏ। ଏହା ପଶ୍ଚିମ ଭୁଟାନରେ ରହିଛି। 1961-62 ମସିହାରେ ଭୁଟାନର ସ୍ଥାପିତ ହୋଇଥିଲା ଭାରତର ସାମରିକ ଘାଟି। ଭାରତୀୟ ସେନା ଉତ୍ତରରେ ମାଡାଗାସ୍କରରେ ଲିସନିଂ ପୋଷ୍ଟ ସହ ଏହାର ରାଡାର ସିଷ୍ଟମ ତିଆରି ରହିଅଛି, ଯାହାର ନିର୍ମାଣ 2007ରେ ଆରମ୍ଭ ହୋଇଥିଲା। ଉଦ୍ଦେଶ୍ୟଟି ହେଉଛି ଏହା ସାହାଯ୍ୟରେ ମାଡାଗାସ୍କରର ନୌସେନା ସର୍ଭିଲାନ୍ସ କରୁଅଛି। ମାଡାଗାସ୍କରର ନୌସେନା ଆତଙ୍କବାଦୀ ଗତିବିଧି କିମ୍ବା ଅନୁପ୍ରବେଶ ରୋକିବା ପାଇଁ ଅସମର୍ଥ ଥିବାରୁ ଭାରତୀୟ ସେନା ସାହାଯ୍ୟ କରୁଅଛି। ପରବର୍ତ୍ତୀ ଖବର, ଖରା ଛୁଟିକୁ ନେଇ ବଢ଼ୁଛି ଅସନ୍ତୋଷ। ତେବେ ଚଳିତ ବର୍ଷ ଜୁନ୍ 1ରୁ 16 ପର୍ଯ୍ୟନ୍ତ ଉଚ୍ଚ ଶିକ୍ଷାନୁଷ୍ଠାନରେ ଖରା ଛୁଟି ଘୋଷଣା ହୋଇଥିବା ବେଳେ ଜୁନ୍ 6ରୁ 16 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ହେବ ଖରା ଛୁଟି। ତେବେ ଜୁନ୍ରେ ଖରା ଛୁଟିକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଅଛି। ମେରେ ପ୍ରଚଣ୍ଡ ଖରାରେ ପିଲାମାନେ କିପରି ସ୍କୁଲ ଯିବେ, କୌଣସି ବିଦ୍ୟାର୍ଥୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ କିଏ ଉତ୍ତରଦାୟୀ ରହିବ ବୋଲି ଅଭିଭାବକମାନେ କହିଛନ୍ତି। ତେଣୁ ଜୁନ୍ ପରିବର୍ତ୍ତେ ମେରେ ଖରା ଛୁଟି କରିବା ଲାଗି ଅଭିଭାବକ ବୁଦ୍ଧିଜୀବୀ।
ଜୀବୀମାନେ ଦାବି କରିଛନ୍ତି। ଅଭିଭାବକ ଗୋପାଳ ଦାସ କୁହନ୍ତି, ଏପ୍ରିଲରେ ଖରାର ପ୍ରଭାବ ଅଧିକ ରହିଅଛି। ଦିନର ତାପମାତ୍ରା 38 ଡିଗ୍ରୀ ଉପରେ ରହୁଅଛି। ମେରେ ଏହା ଅଧିକ ରହିବ। ଏହି ସମୟରେ ଅଧିକ ଖରା ଓ ଗୁଳୁଗୁଳି ହୋଇଥାଏ। ବୁଦ୍ଧିଜୀବୀ ଶକ୍ତିଶଙ୍କର ମିଶ୍ର କୁହନ୍ତି, ମେରେ ପ୍ରଚଣ୍ଡ ଖରା ହୋଇଥାଏ, ପିଲାଙ୍କ ଯିବା ଆସିବାର ଅସୁବିଧା ହୋଇପାରେ। ସେହିପରି ବରିଷ୍ଠ ନାଗରିକ ରାମଶଙ୍କର ସମାନ ଅଭିଯୋଗ ଆଣିଛନ୍ତି। ସରକାର ନିଷ୍ପତ୍ତି ତର୍ଜମା କରନ୍ତୁ ବୋଲି କହିଛନ୍ତି। ବରିଷ୍ଠ ବୁଦ୍ଧିଜୀବୀ ଜ୍ଞାନରଞ୍ଜନ ଦାସ, ଆଇନଜୀବୀ ବସନ୍ତ ଦାସ କୁହନ୍ତି, ମେରେ ତାପମାତ୍ରା ଅଧିକ ରହିଥାଏ। ଜୁନରେ ମୌସୁମୀ ପ୍ରବେଶ କରିଥାଏ, ତେଣୁ ତାପମାତ୍ରା ହ୍ରାସ ପାଇଥାଏ। ମେରେ ଖରା ଛୁଟି କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, 5ରୁ 12 ବର୍ଷ ପିଲାଙ୍କୁ ମିଳିବ କୋଭିଡ ଟିକା। ତେବେ ଗତକାଲି 5ରୁ 12 ବର୍ଷ ସ୍କୁଲ ଯାଉଥିବା କର୍ବେଭ୍ୟାକ୍ସ କୋଭିଡ ଟିକା ଦେବା ପାଇଁ ଏସ୍ଇସି ପକ୍ଷରୁ ସୁପାରିଶ କରାଯାଇଅଛି। 5ରୁ 12 ବର୍ଷ ପିଲାଙ୍କ ନିମନ୍ତେ ଜରୁରୀ ବ୍ୟବହାର ପାଇଁ ସବଜେକ୍ଟ ଏକ୍ସପର୍ଟ କମିଟି ଏସ୍ଇସି ସୁପାରିଶ କରିଛି। ଗତକାଲି ଡିସିଜିଆଇ ବୈଠକରେ ଟିକା ଦେବାକୁ 5ରୁ 12 ବର୍ଷ ବୟସ ପିଲାମାନଙ୍କୁ କର୍ବେଭ୍ୟାକ୍ସ ଟିକା ଦେବା ଆଲୋଚନା ପରେ ସେମାନଙ୍କୁ ଟିକା ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। 5ରୁ 12 ବର୍ଷ ପିଲାଙ୍କ ପାଇଁ ସ୍କୁଲ ଖୋଲି ସାରିଥିବାରୁ ସେମାନଙ୍କୁ ଟିକା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଇଅଛି। ପରବର୍ତ୍ତୀ ଖବର, ରାଜଧାନୀରେ କରୋନା ସଂକ୍ରମିତ ସଂଖ୍ୟା 3000 ଟପିଲା, 4 ମାସର ଶିଶୁ ଅକ୍ସିଜେନ୍ ସପୋର୍ଟରେ। ତେବେ ପୁଣି ଥରେ ଡରାଇଲାଣି କରୋନା ମହାମାରୀ। ଗୋଟିଏ ମାସ ପୂର୍ବରୁ ସଂକ୍ରମିତ ସଂଖ୍ୟା ଦୁଇ ଅଙ୍କରେ ସୀମିତ ଥିବାବେଳେ ଏବେ ଏହା ବହୁଳ ଉପରକୁ ଚାଲିଯାଇଅଛି। କେବଳ ରାଜଧାନୀ ଦିଲ୍ଲୀରେ ସଂକ୍ରମିତ ସଂଖ୍ୟା 3000 ଅତିକ୍ରମ କରିବା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଅଛି। ମିଳିଥିବା ସୂଚନା ଅନୁଯାୟୀ, ଦିଲ୍ଲୀର ଏଲ୍ଏନ୍ପି ଜେପି ହସ୍ପିଟାଲ କରୋନା ସଂକ୍ରମିତ 7 ଜଣ ଭର୍ତ୍ତି ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଜଣେ ଶିଶୁ ରହିଛନ୍ତି। 4 ମାସର ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ଥିବା କୁହାଯାଉଅଛି। ଶିଶୁଟି ଏବେ ଅକ୍ସିଜେନ୍ ସପୋର୍ଟରେ ରହିଅଛି। ଉକ୍ତ ଶିଶୁଟି ପୂର୍ବରୁ କିଛି ରୋଗରେ ପୀଡ଼ିତ ଥିବା ଜଣାପଡ଼ିଅଛି। ତେବେ ଶିଶୁଟିକୁ ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି, ଏବେ ଶିଶୁଙ୍କୁ ହେଉଥିବା ସଂକ୍ରମଣ ବିଶେଷ ଭାବରେ ପୂର୍ବରୁ ଯେଉଁମାନେ ଶିଶୁମାନେ ଅନ୍ୟ କିଛି ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ସଂକ୍ରମଣ ହେଉଅଛି। ଶିଶୁଟିର ପିତା ବା କରୋନାରେ ସଂକ୍ରମିତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏପଟେ ବିଶେଷଜ୍ଞମାନେ କହୁଛନ୍ତି, କରୋନା ଟିକା ନେବା ଜରୁରୀ। ଯେଉଁମାନେ ମାତା ପିତା କରୋନା ଟିକା ନେଇନାହାନ୍ତି, ଏହାର ପ୍ରଭାବ ସେମାନଙ୍କ ଶିଶୁମାନଙ୍କ ଉପରେ ଅଧିକ ପଡ଼ିପାରେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ରାଜ୍ୟରେ 45 ମିନିଟ୍ ହେବ ପାୱାର କଟ୍। ତେବେ ପାଣି ଅଭାବରୁ ଜଳ ବିଦ୍ୟୁତ୍ ଉତ୍ପାଦନ କମିଅଛି। ଚଳିତ ଖରାଦିନ 300 ମେଗାୱାଟ୍ ଜଳ ବିଦ୍ୟୁତ୍ ଉତ୍ପାଦନ କମ୍ ହେଉଅଛି। ସେଥିପାଇଁ ଅସ୍ଥାୟୀ ଭାବେ ଦିନକୁ ରାଜ୍ୟର କେତେକ ଅଞ୍ଚଳରେ ଅଧଘଣ୍ଟାରୁ 45 ମିନିଟ୍ ପର୍ଯ୍ୟନ୍ତ ପାୱାର କଟ୍ ହେବ। ଏନେଇ ଟିପିଏନ୍ଓଡିଏଲ୍ ସିଇଓ ସ୍ପଷ୍ଟ କରିଛନ୍ତି। ଖରାଦିନେ ପିକ୍ ଆୱାରରେ 1545 ମେଗାୱାଟ୍ ବିଦ୍ୟୁତ୍ ଆବଶ୍ୟକତା ହେଉଅଛି। ବିଦ୍ୟୁତ୍ ଗ୍ରାହକଙ୍କୁ ଖରାଦିନେ ନିରବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ବର୍ଷକ ପୂର୍ବରୁ ବଣ୍ଟନ କମ୍ପାନୀ ପକ୍ଷରୁ ପ୍ରସ୍ତୁତ ହୋଇଛି। ଲୋ ଭୋଲ୍ଟେଜ୍ ଅଞ୍ଚଳକୁ ଚିହ୍ନଟ କରାଯିବା ସହ 100ଟି ଟ୍ରାନ୍ସଫର୍ମର ବଦଳାଯାଇଅଛି। ସେହିପରି 1000 ଟ୍ରାନ୍ସଫର୍ମରର ମରାମତି ସହ 20,000 ଟ୍ରାନ୍ସଫର୍ମରର ରକ୍ଷଣାବେକ୍ଷଣ ହୋଇଅଛି। ଗ୍ରାହକଙ୍କୁ 24 ଘଣ୍ଟିଆ ଗୁଣାତ୍ମକ ବିଦ୍ୟୁତ୍ ସେବା ଯୋଗାଇବା ପାଇଁ କମ୍ପାନୀ ପକ୍ଷରୁ ଭିତ୍ତିଭୂମି ପାଇଁ ବିକାଶ ପାଇଁ 450 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରାଯିବ। 2020-21ରେ ଏଟି&ସି କ୍ଷତି 29.54% କମାଯାଇଥିବା ବେଳେ 2021-22ରେ ଏଟି&ସି କ୍ଷତି 25.4%କୁ ହ୍ରାସ କରାଯାଇଅଛି। ଗତ ମାର୍ଚ୍ଚ ଶେଷ ସୁଦ୍ଧା କମ୍ପାନୀର 9% ବିଦ୍ୟୁତ୍ ଗ୍ରାହକ ବୃଦ୍ଧି ପାଇଅଛି। ପରବର୍ତ୍ତୀ ଖବର, ଆଜିଠୁ ନୋଡାଲ ସେଣ୍ଟରକୁ ଯିବ ମାଟ୍ରିକ ପ୍ରଶ୍ନପତ୍ର। 24 ଘଣ୍ଟିଆ ସୁରକ୍ଷା ବଳୟ ରହିବ 315ଟି ନୋଡାଲ ସେଣ୍ଟର। ତେବେ ଆସନ୍ତା 29 ତାରିଖରୁ ଦଶମ ଶ୍ରେଣୀ ସେମିଟିଭ୍ ଆସେସମେଣ୍ଟ 2 ତଥା ମାଟ୍ରିକ ପରୀକ୍ଷା ସମେତ ମଧ୍ୟମ ଟେଷ୍ଟ ଓ open school certificate correspondent course ପରୀକ୍ଷା ଅନୁଷ୍ଠିତ ହେବ। ଏହି ପରୀକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପ୍ରସ୍ତୁତ ହୋଇଥିବା ପ୍ରଶ୍ନପତ୍ର ଶୁକ୍ରବାରଠାରୁ ବୋର୍ଡ କାର୍ଯ୍ୟାଳୟରୁ ବିଭିନ୍ନ ଜିଲ୍ଲାର ନୋଡାଲ ସେଣ୍ଟରକୁ ପଠାଯିବ। ଏଥିଲାଗି 30ଟି ଜିଲ୍ଲାର 315ଟି ନୋଡାଲ ସେଣ୍ଟର କରାଯାଇଅଛି। ନୋଡାଲ ସେଣ୍ଟର ପ୍ରଶ୍ନପତ୍ର ଗୁଡ଼ିକର ସୁରକ୍ଷା ପାଇଁ ବୋର୍ଡ କାର୍ଯ୍ୟାଳୟ ପକ୍ଷରୁ ଏକ ଏସ୍ଓପି ଜାରି କରାଯାଇଅଛି। 24 ଘଣ୍ଟିଆ ପୋଲିସ ମୁତୟନ ସହିତ ବିଦ୍ୟାଳୟର କର୍ମଚାରୀମାନେ ମଧ୍ୟ ସିଫ୍ଟ ଅନୁସାରେ ଡ୍ୟୁଟିରେ ରହିବେ। ସେହିପରି ପରୀକ୍ଷାର ଧାର୍ଯ୍ୟ ସମୟ ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରଶ୍ନ ଏବଂ ଖାତାପତ୍ର କିପରି ସୁରକ୍ଷିତ ଭାବେ ପହଞ୍ଚିବ, ସେଥିପାଇଁ ଏକ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ଚଳିତ ବର୍ଷ ପରୀକ୍ଷାର୍ଥୀମାନେ ନିଜ ନିଜ ବିଦ୍ୟାଳୟର ମାଟ୍ରିକ ପରୀକ୍ଷା ଦେବେ। ରାଜ୍ୟର 3000 203 ସେଣ୍ଟର କରାଯାଇଅଛି। ଚଳିତ ବର୍ଷ ରାଜ୍ୟର 5,60,000ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଯେଉଁ ବିଦ୍ୟାଳୟଗୁଡ଼ିକ ସେଣ୍ଟର ହେବା ପାଇଁ ଯୋଗ୍ୟତା ହାସଲ କରିପାରି ନାହାନ୍ତି, ସମ୍ପୃକ୍ତ ବିଦ୍ୟାଳୟର ପରୀକ୍ଷାମାନେ ନିକଟସ୍ଥ ସେଣ୍ଟରରେ ପରୀକ୍ଷା ଦେବେ। ଚଳିତ ଥର ପରୀକ୍ଷାର୍ଥୀମାନେ ନିଜ ବିଦ୍ୟାଳୟର ପରୀକ୍ଷା ଦେଉଥିବାରୁ ଏଥିରେ କିପରି ସ୍ୱଚ୍ଛତା ଅବଲମ୍ବନ କରାଯିବ, ତା ସହିତ କପି ନିୟନ୍ତ୍ରଣ କରାଯାଇପାରିବ, ସେନେଇ ଏକ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯିବ ବୋଲି ବୋର୍ଡ ଉପସଭାପତି ଡକ୍ଟର ନିହାର ରଞ୍ଜନ ମହାନ୍ତି କହିଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 24ରେ ଜାମ୍ମୁ କାଶ୍ମୀର ଗସ୍ତ କରିବେ ପ୍ରଧାନମନ୍ତ୍ରୀ, ସୁରକ୍ଷା ନେଇ ଜୋରଦାର ପ୍ରସ୍ତୁତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 24 ତାରିଖରେ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ଏଥିପାଇଁ ଜାମ୍ମୁ କାଶ୍ମୀର ପୋଲିସ ଓ ପ୍ରଶାସନ ଦ୍ୱାରା ଜୋରଦାର ପ୍ରସ୍ତୁତ ଚାଲିଅଛି। ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଦିବସ ଅବସରରେ ଜାମ୍ମୁ କାଶ୍ମୀର ଗସ୍ତ କରିବେ। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ପ୍ରଧାନମନ୍ତ୍ରୀ ମୋଦି ସାମ୍ବା ଜିଲ୍ଲାକୁ ଗସ୍ତ କରିବେ। ଜିଲ୍ଲା ପଲ୍ଲୀ ଗାଁର ଏକ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମଟି ରହିଅଛି। ଜାମ୍ମୁ କାଶ୍ମୀର 2019 ଅଗଷ୍ଟରେ ଧାରା 370 ଉଚ୍ଛେଦ ହେବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହା ହେବ ପ୍ରଥମ ଜାମ୍ମୁ କାଶ୍ମୀର ଗସ୍ତ। ଏହା ପୂର୍ବରୁ ସେ 2019 ଅକ୍ଟୋବର 27ରେ ରାଜୌରୀ ଓ 2021 ନଭେମ୍ବର 3ରେ ଜାମ୍ମୁର ସମ୍ଭାଗ ନୌସରାରେ ସେକ୍ଟରରେ ଯବାନଙ୍କ ସହ ଦୀପାବଳି ପାଳନ କରିଥିଲେ। ସୂଚନାଯୋଗ୍ୟ, କେନ୍ଦ୍ର ସରକାର ଜାମ୍ମୁ କାଶ୍ମୀର ସୁରକ୍ଷାବାସୀଙ୍କ ପାଇଁ ସୁରକ୍ଷା ଓ ବିକାଶ ପାଇଁ ସବୁବେଳେ ଉଦ୍ୟମ କରୁଅଛି। ବିଗତ 8 ବର୍ଷ ମଧ୍ୟରେ ରାଜ୍ୟର ଅନେକ ଗୁଡ଼ିଏ ବିକାଶମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଇଅଛି। ସ୍ୱାସ୍ଥ୍ୟ ଓ ଶିକ୍ଷା, ଗମନାଗମନରେ ବୈପ୍ଳବିକ ପରିବର୍ତ୍ତନ ଆସିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।